କ'ଣ ହେଲା?
ସାପ ମାରିଗଲା।
ସାପକୁ କିଏ ମାଇଲା?
ଏଇଟା।
ଏଇଟା କ'ଣ ସାପ? ଏଟା ବା ଘୋଡ଼ା ପୋକ, ଗୋଉଡ଼ୁଣୀ ପୋକ କହନ୍ତି। ଏଟା ଗୋଉଡ଼ୁଣୀ ପୋକ।
ଗୋଡ଼ି ପୋକ।
ହୁଁ।
ଗୋଡ଼ି ପୋକ।
ଗୋଉଡ଼ୁଣୀ।
ଗୋଡ଼ି ପୋକ।
ହଁ, ଗୋଉଡ଼ୁଣୀ ପୋକକୁ ତୁ କହୁ ସାପ? ତାକୁ କ'ଣ ମାରିବୁ ଯେ, ସେ ତ ଅଲରେଡ଼ି ମରିଗଲାଣି। ସେ ମରିଯାଇଛି, ତାକୁ ଆଉ କ'ଣ ମାରିବୁ? ଜୋତାରେ ତାକୁ ଚାପିଦେଲୁ ତୁ, ମରିଗଲା ସିଏ। ଆଉ ତାକୁ କ'ଣ ମାରିବୁ? ଛି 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 ଛି, ପଳେଇଆ ଆ ଆ। ସ୍କୁଲରୁ ଆସିଲୁ, ଆ, ଡ୍ରେସ୍ ଫ୍ରେସ୍ ଓହ୍ଲେଇବୁ ଆ। ସେତିକି ଥାଉ, ପଳେଇଆ ପଳେଇଆ ପଳେଇଆ, ତୁ ଘରକୁ ପଳେଇଆ।
ଘର ପଳେଇବା।
ହବ, ବସ୍, ଜୋତା ଖୋଲିବା। ଓ, ତୁ ଖୋଲିଦେଲୁ? ତଳ ପକା। ହଁ, ଆରଟା ଖୋଲିଦେ। ପୁଅ ବଡ଼ ହେଇଗଲା ଆଉ ନାଇଁ, ସବୁ ନିଜ କାମ ନିଜେ କଲାଣି, ବଡ଼ ହେଇଗଲାଣି ନା? ନା କ'ଣ କହୁଛୁ ବାବା? ହୁଁ, ଦେଖୁନୁ, ବାହାର କରୁନୁ ଗୋଡ଼ରୁ। ହଁ, ସକ୍ସ ବାହାର କରେ। ତାତି ଯାଇଛି? ଆଚ୍ଛା, ଖରାରେ ଆସିଲୁ ତ ସେଥିପାଇଁ ତାତି ଯାଇଛି ଆଉ। ହଁ, ସକ୍ସ ଖୋଲୁନୁ। ହଁ, ଖୋଲିଦେ। ଗନ୍ଦା ଗନ୍ଦା, ରଖିଦେ, ମାମା ସଫା କରିବ, ରଖିଦେ। ଗନ୍ଦା ହେଇଯାଇଛି।
ଗନ୍ଦା ସଫା କରେ।
ହଁ, ମାମା ସଫା କରିବ।
ଏଇଟା କଣ?
ସେଟା ବି ଆଉ ଗୋଟେ ସକ୍ସ। କାଢ଼ ତାକୁ, ତାକୁ କାଢ଼େ। ଗୋଡ଼କୁ ଟିକେ ଫାଙ୍କା ଦେ। କେତେ ସମୟ ହେଲା ସକ୍ସ ମାଡ଼ିକି ଅଛୁ, ଟିକେ ଗୋଡ଼କୁ ଫାଙ୍କା ଦେ। ଖୋଲୁନୁ ଆଉ ଗୋଟା।
ଆଉ ତ ସଫା କରେ ଜୁତା।
ହଉ, ତାହେଲେ କ'ଣ କରିବି? ମାମା ଖୋଲିଦେବ ନା କ'ଣ? ହଉ ଦେଖା। କ'ଣ ହେଇଛି? ଖାଇଯାଇଛି ଗୋଡ଼? କ'ଣ ହେଇଛି ସେଠି?
ଏଇଥିରୁ ଖାଇଗଲା।
ଖାଇଗଲା? ନାଇଁ, ଖାଇଗଲା କହନ୍ତି, ସେଟା ଦାଗ ହେଇଯାଇଛି କହନ୍ତି।
ତାକୁ ଖାଇଗଲା।
ହଁ।
ଆଜି।
ଆଜି କ'ଣ ହେଲା ସ୍କୁଲରେ?
ଆଜି ତ ଝାଡ଼।
ହଁ, ବହୁତ ପରିଶ୍ରମ କରିକି ଆଇଛୁ, ବ୍ୟାଗରେ ବ୍ୟାଗ ଖଣ୍ଡେ ନେଇକି ଆସିଛୁ ପାଠ, ତେଣୁକରି ଝାଳ ସେଥିପାଇଁ ହେଇଯାଇଛି। ଆଉ ଏବେ ଭିଡ଼ିଓ ବନ୍ଦ କରିଦେବା, ମୋ ବାବାର ସୁନା ପୁଣି ସବୁ ଦେଖିଦେବେ ନା। ପ୍ୟାଣ୍ଟ ରହିବା ଜାଗା ଏଇଟା, ଏଇଟା ପ୍ୟାଣ୍ଟ ରହିବା ଜାଗା। ପ୍ୟାଣ୍ଟ ଓହ୍ଲେଇକି ଆଣିକି ମୋ ମୁଣ୍ଡ ଉପରେ ଫୋପାଡ଼ୁଛି। ବସିଯା ତୁ ନହେଲେ ମୁଣ୍ଡ ଉପରେ, ଜାଗା ଅଛି ଏଇଠିକା ଆ। ଏଠି କ'ଣ କରୁଛୁ? ଏମିତି କାହିଁ କରୁଛୁ ମାମାକୁ ହଇରାଣ? ତୁ ଏବେ ସ୍କୁଲରୁ ଆସିଲୁ ନା? ସ୍କୁଲରୁ ଆସିକି ସବୁ ଫ୍ରେଶ୍ ହେଇକି ବସିକି ଟିକେ ଖିଆପିଆ କରନ୍ତି, ତାପରେ ଯାଇ ଖେଳନ୍ତି। ତୁ କ'ଣ ଦୁଇଟା ଟଙ୍କା ଧରିକି ଗଲୁଣି ବ୍ୟାଡ଼ମିଣ୍ଟନ? ଆଗ ଖାଇସାରେ, ତାପରେ ଖେଳିବୁ। ଦେଖିଲୁ ବାବା, ଝାଳରେ ଦେଖିଲୁ ତୁ କେମିତି ଦେଖାଯାଉ, ଦେଖିଲୁ। ଇସି। ଫ୍ୟାନ୍ ଦେଲେ ଝାଳ ମରିଯିବ ନା କ'ଣ? ନାଇଁ, ଆଗ ଶୁଣୁ, ଏପଟକୁ ଆ। ତୁ ଆଗ ଟିକେ ବସେ, ତାପରେ ବସିକି ଖେଳିବୁ। ଇଏ ଗୋଟେ ପିଲା ଆସିକି ଘରେ ପହଞ୍ଚୁ ପହଞ୍ଚୁ ଧରି ପକେଇଲା ଜିନିଷପତ୍ର ବାହାର କରା କରି। ଦେଖିବା, ସେ ସବୁ ଯେଉଁ ଟିଫିନ୍ ସବୁ ଦେଇଥିଲି ଖାଇଛି କି ନାହିଁ। ମୁଁ ତ ଆସିଲା ବାଟରୁ କ୍ଷୀର ନେଇକି ଆସେ, ତେଣୁକରି ଆଉ ଆଦି ବ୍ୟାଗରେ ଭର୍ତ୍ତି କରି ତାକୁ ଟିକେ କାଢ଼ିଦେବା। ମୋ ହାତରୁ କାଢ଼ି ହେଉନି, କ'ଣ ଟାଇଟ୍ ହେଇଯାଇଛି ପୁରା। କାଲି ଦେଇନଥିଲା ବୋଲି କ୍ଷୀର, ସବୁଦିନ ହାଫ୍ ହାଫ୍ ଆସେ କ୍ଷୀର, କାଲି ଦିଆ ହେଇନଥିଲା ବୋଲି ଆଜି ଲିଟରଟେ ଦେଇ ଦେଇଛନ୍ତି। ବାବା, ଆଜି ଟିଫିନ୍ ସବୁ ଖାଇଛୁ ନା ନାହିଁ? ବାବାର ପାଣି ବୋଟଲ ରହିଲା, ଟିଫିନ୍। ଏ ହେ, ଆଉ ଦେଖିବା ଟିଫିନ୍ ସବୁ କ'ଣ ସାରିକି ଆସିଛୁ ନା ନେଇକି ଆସିଛୁ। ଆଜି ନେଇଥିଲା ମୋ ବାବା। କ'ଣ ରହିଛି ସବୁ, ଖାଇନୁ?
ଖାଉନି।
ମାନେ ତୋତେ ସ୍କୁଲରେ ଦେବି ଖାଇବା ପାଇଁ, ତୁ ଆସିକି ଘରେ ଖାଇବୁ ନାଇଁ? ଆରେ, ସ୍କୁଲରେ କାହିଁ ଖାଇଲୁନି? ଭୋକ ଲାଗିଲାନି ସ୍କୁଲରେ ଖାଇବା ପାଇଁ ନା କ'ଣ? ହଁ, ବଦମାସ ଆଉ, ପୁରା ବଦମାସ ଆଉ। ବୋତଲ ଢାଳି ହେଇଗଲା। ହଉ ହଉ, ମାମାର ତାହେଲେ ଭୁଲ ନା, ମାମା ଜାଣିପାରୁନି, ସେ ବୋତଲଟାକୁ ଅଣେଇକି ରଖିଦେଇଛି ନା। ହଉ ହଉ, ପୁଅର ବୁଦ୍ଧି ହେଲାଣି, ସବୁ ମୋତେ କହିଦେଉଛି ମାମାର କେଉଁଠି ଭୁଲ ହେଉଛି ନାଇଁ। ହଉ ଚାଲ, କ୍ଷୀରଟାକୁ ଫ୍ରିଜରେ ରଖିଦେବା, ନହେଲେ ଛିଡ଼ି ଛାଡ଼ି ଯିବ। କେତେବେଳୁ ସେ କ୍ଷୀର ଦୁଇଁବନି, 7ଟା 8ଟା ବେଳକୁ ଦୁହାଁ ହେଉଛି, ଆସିକି ଦିନ ଆସିକି ଟାଇମ୍ ବାଜିଲାଣି 11:30। ତ ଏତେ ସମୟ କ୍ଷୀର ବାହାରେ ରହିବା ଠିକ୍ ନୁହେଁ, ଛିଡ଼ିଯିବ, ଦହି ହେଇଯିବ। ତାପରେ ମୋ ବାବା ଖାଇଲା ବେଳକୁ ଆଉ କିଛି ନଥିବ। ଦେଶୀ ଅଣ୍ଡା ଦୁଇଟା ଥିଲା ଘରେ, ବାବା ପାଇଁ ସିଝେଇଥିଲି ଖାଇବ ବୋଲି। ଆଉ ଲୁକ୍ଟା ଆପଣ ଦେଖିପାରୁଥିବେ, ପୁରା ରେଡ଼୍ ରେଡ଼୍ ଲୁକ୍। ଦେଶୀ ଅଣ୍ଡାଟା ତା ଲୁକ୍ କେମିତି ରହିବ।
ଦେଖିଲା ବେଳକୁ ତାକୁ ସ୍କୁଲକୁ ଯାହା ଦେଇଛି ଖାଇବା ପାଇଁ, ତାକୁ ତ ସେ ଖାଇନି, ଟିଫିନରେ ନେଇକି ଆସି ଯେମିତି ଦେଖିଦେଇଛି ଏଇଟା ବଳିଛି ବୋଲି, ସେ ବର୍ତ୍ତମାନ ସେ ଟିଫିନର ସବୁ ଜିନିଷ ବସିକି ଖାଇଲାଣି। ଆଉ ଅଣ୍ଡା କେତେବେଳେ ଖାଇବୁ? ହୁଁ, ମୋର ଟିକେ ଆଜି କାମ ଟିକେ ଥିଲା, ଗାଡ଼ି କାମ। ଗାଡ଼ିର ତ ଏବେ ସବୁ ନମ୍ବର ଫମ୍ବର ଚେଞ୍ଜ ହେଉଛି, ନମ୍ବର ପ୍ଲେଟ୍ ସବୁ। ତେଣୁକରି ମୁଁ ଆଉ ନମ୍ବର ପ୍ଲେଟ୍ ଏପର୍ଯ୍ୟନ୍ତ ଚେଞ୍ଜ କରିବି ବୋଲି କରିନି। ଭାବୁଥିଲି ଯିବା ପାଇଁ। ଆଜି ତ ଓଝା ବାବୁଙ୍କର ଛୁଟି ଥିଲା। ମୁଁ ଭାବିଲି ଯାହା ସେ ଘରେ ରହିବେ, ମୁଁ ଟିକେ ଆଦିକୁ ଛାଡ଼ିକି ଯିବି, ଟିକେ ଯାଇକି ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଆସିବି। କିନ୍ତୁ ଦେଖିଲାକୁ ଛୁଟି ଅଛି, ତାଙ୍କର ଗାଡ଼ି ପ୍ରୋବ୍ଲେମ୍ ହେଇଛି। ସେ କାଲି ରାତିରେ ଯାଇଥିଲେ ଭୋଜି ଖାଇବା ପାଇଁ, ଖଣ୍ଡଗିରି ଯାଇଥିଲେ ଭୋଜି ଖାଇବାକୁ। ତ ବାଟରେ ଆସୁ ଆସୁ ତାଙ୍କର ଗାଡ଼ି କ'ଣ ଖରାପ ହେଇଛି, ସେ ବରମୁଣ୍ଡା ପାଖରେ ସେ ଗାଡ଼ିକୁ ଗ୍ୟାରେଜରେ ରଖିଦେଇକି ଆସିଛନ୍ତି। ତ ସକାଳୁ ଏବେ ଉଠିକି ଯାଇଛନ୍ତି ସେ ଗାଡ଼ି ପାଖକୁ। ସେ ତ ପଳେଇଲେ, ଆଉ ମୁଁ ଆଉ କ'ଣ ଆଉ ମୋ କାମ କରିବାକୁ ଯିବି? ଆଉ ଫେର ଆଦିକୁ ଧରିକି ଘରକୁ ପଳେଇ ଆସିଲି। ତାପରେ ଘରେ ଆସିକି ପହଞ୍ଚିଲା ପରେ ଆଉ ମାନେ ପୁଣି ଯିବା ପାଇଁ ଭଲ ଲାଗୁନି କି ଫେର ଆଦିକୁ ବି ଛାଡ଼ିବି କାହା ପାଖରେ? ଯଦି ବି କାହାକୁ ଛାଡ଼ିକି ଯାଉଛି ତ ରୋଷେଇବାସ ସବୁ ହେଇପାରିବନି। ସେଥିପାଇଁ ଘରକୁ ପଳେଇ ଆଇଲି। ଆଡ଼େ ଇଏ ବି ପଳେଇଛନ୍ତି, ବସିଛି। ଦେଖିବା ସେ ଆସନ୍ତୁ, ତାପରେ ଯାଇକି ସୋରୁମ୍, ହୋଣ୍ଡା ସୋରୁମ୍ ଶହୀଦ ନଗରକୁ ଯିବାକୁ ପଡ଼ିବ। ଯାଇକି ସେଠି ନମ୍ବର ପ୍ଲେଟ୍ ନ ଚେଞ୍ଜ କଲେ ଭାଇ 10,000 ଫାଇନ୍। ପୁରୁଣା ଯଦି କ'ଣ ସେପ୍ଟେମ୍ବର ହେଲା, ଅକ୍ଟୋବର 1ରୁ ଲାଗିଯିବ। ଯଦି ନମ୍ବର ପ୍ଲେଟ୍ ନ ଚେଞ୍ଜ ହେଉଛି, 5 5 10 ଗଣିବାକୁ ପଡ଼ିବ। ତେଣୁକରି ତା ପୂର୍ବରୁ କାମଟା ସାରିଦେବା। କାମ ତ ସବୁବେଳେ ଏମିତି ଲାଗି ରହିବ, ତା ଭିତରେ ବି ଏସବୁ ସମୟ ବାହାର କରି କରିବାକୁ ପଡ଼ିବ। ନ ସମୟ ବାହାର କରି ନ କଲେ ନାମ ନେବାଟା ପୁରା ଥୟ। ମୁଁ କହିଲି ଆସିଲି ଏବେ ଯାଇକି, ଏବେ ଖିଆ ପିଆ ବି ହେଇନି ସକାଳୁ, ଖାଇବି ଟିକେ। କ'ଣ ଖାଇବି ଭାବୁଛି, ଚିନ୍ତାରେ ପଡ଼ିଛି କ'ଣ ଖାଇବାକୁ କରିବି। ପଖାଳ ଅଛି, ଚକୁଳି ପିଠା ଆଣ ଅଛି, ସେଟା କରିବି ନା କରିବିନି ସେଇଟା ଭାବୁଛି କରିଦେବି, କାହିଁକିନା ପଖାଳ ଜଣକୁ ହେବ ତ, ଯିଏ ଖାଇବ ପଖାଳ ଜଣେ ଖାଇବ, ପୁଣି ପିଠା ଜଣେ ଖାଇବ। ରାତିରେ ମୁଁ ପିଠା ଖାଇଛି, ଏବେ ପୁଣି ପିଠା ଖାଇବାକୁ ଇଚ୍ଛା ହେଉନି। ଓଝା ବାବୁଙ୍କୁ ଗାଧୁଆବେଳେ ପିଠା ଦେଲେ ସେ ଖାଇବେନି। ତ ଭାବୁଛି କ'ଣ କରିବି, କେଉଁଟା କଲେ ସୁବିଧା ହେବ ଚିନ୍ତା କରୁଛି। କିନ୍ତୁ ଆଡ଼େ ପେଟରେ ଭୋକ ପ୍ରବଳ ମାତ୍ରାରେ, ଯାହା ହେବ। ଆଉ ଭୋକ ଏଡ଼େ ଜୋରେ ହେଲା ଯେ ମୁଁ କହିଲି କିଛି ନ ଖାଇଲେ ଆଉ କାମ କରିହେବନି। ଆପେଲ୍ ନେଇକି ଆସିଛି, ବାବାକୁ ପଠେଇଛି ଛୁରୀ ଆଣିବା ପାଇଁ। ଛୁରୀ ଆଣିବ ଯାଇ, ତାପରେ ଖିଆ ହେବ। ଖାଇସାରିଲା ପରେ ଯାଇ ତାପରେ ଯାଇ ଯେଉଁ କାମ କରିବି। ଆଉ ସେମିତି କାମ କଷ୍ଟ ଲାଗୁଛି ଟିକେ ଟିକେ। ଆଉ ତ ଏବେ ସାଙ୍ଗେ ସାଙ୍ଗେ ପିଠା ବନେଇଲା ବେଳେ ଖାଲି ତ ପିଠା ଖାଇ ହେବନି, ତା ପାଇଁ ଗୋଟେ ଆଇଟମ୍ କ'ଣ ବନେଇବାକୁ ପଡ଼ିବ। ଆଉ ସେ ଆଇଟମ୍ ବନେଇଲା ପର୍ଯ୍ୟନ୍ତ ଧୈର୍ଯ୍ୟ ବିଲକୁଲ ବି ରହିବନି। ତ ତା ପୂର୍ବରୁ ଟିକେ ଆଟଲିଷ୍ଟ ଖାଇଦେଲେ ବେଟର୍ ହେବ। ମୁଁ ଲ୍ୟାବ୍କୁ ବେଳେବେଳେ ନେଇକି ପଳେଇ ଯାଏ ଖାଇବା ପାଇଁ, କିନ୍ତୁ ଆଜି ଆଉ ବ୍ୟସ୍ତରେ ନେଇପାରିଲିନି, ସେଥିପାଇଁ ଆଉ ଲେଟ୍ ହେଇଗଲା ଆସିକି। ବାବା, ବାବା, ହଁ ଆଜ୍ଞା ଡାକ ପରେ ଡାକିବ, ଆଗ ଛୁରୀଟା ଆଣ।
ନା, ମୁଁ ଛୁରୀ ଦେଲେ।
ମାମା ଆପେଲ କେମିତି ଖାଇବ? ଛୁରୀ ଆଣ। ଧୀରେ ଧୀରେ ଧୀରେ, ବାଜିବ। ବାବା, ଭୋକ ଲାଗିଲାଣି, ଜୋର ଭୋକ ଲାଗିଲାଣି ମାମାକୁ। ଛୁରୀ ନଦେଲେ କେମିତି ଖାଇବ? ଦେ, ତୁ କାଟି ପାରିବୁନି, ଦେ ମୋତେ ଦେ। ଆସୁନୁ, ତୁ ଖଣ୍ଡେ ଖାଇବୁ, ଆସୁନୁ ମୋ ସାଙ୍ଗରେ। ଆ ଆ ଟିକେ ଆସେ।
ଖାଇବୁ?
ହୁଁ, ଖାଇବୁନି କାହିଁକି ଯେ? ଭଲ ଲାଗୁନି କି? ଆପେଲ ଭଲ ନାହିଁ? ବରା ଖାଇଲୁ ଏବେ, ଆଉ ଆପେଲ କୋଉଠି ଖାଇବୁ? ସେଠି କ'ଣ କରୁଛୁ ତୁ? ମୁଁ ଏପଟେ ଗୋଟା କ'ଣ ବସିକି କରୁଛି, ତୁ ସେଠି କ'ଣ କରୁଛୁ ଯେ? ହୁଁ, ପାଣି ହେଇନି ତା ମାନେ କ'ଣ? ତୁ ବେଳେ ବେଳେ ଯୋଉ ଫରେନ୍ ଭାଷା କହୁଛୁ, ମୁଁ ତ ଭାଷା କିଛି ବୁଝିପାରୁନି। ହେଲା, ନେ ନେ, ଖଣ୍ଡେ ଖାଇଦେ। ଛୁରୀ ନେ ନା, ଛୁରୀ ମତେ ଦେଇକି ଯା। ହୁଁ। ଜଲ୍ଦି ଛୁରୀ ନେଇକି ଆ, ଛୁରୀ ଆଣ। ଆଣ। ଆଉଚ କି ବଦମାସି! ନା, ଛୁରୀରେ ନା ଓଲଟା ପଟ ବାଜିଲା। ଆଉ ଯଦି ଏଇ କଟିଂ ପଟ ବାଜିଥାନ୍ତା, ମାମା ହାତ କଟି ଯାଇଥାନ୍ତା। ଏତେ ବଦମାସି ଭଲ ନାହିଁ, ଏମିତି ହୁଅନ୍ତିନି। ତମ ମିସ୍କୁ କହିଦେବି, ମୋ ବିଘ୍ନେଶ ବହୁତ ବଦମାସି କରୁଛି, ମୋ କଥା ମାନୁନି। ଆଉ ମୋ ପାଖକୁ ଆସେ। ବଡ଼ ଅଜବ ପିଲା। ଆ ବାଡ଼େଇ ପକେଇବି ତୋତେ ମୁଁ।
ଆପଲ।
ନେ, ଆପଲ ନେ, ଏଇଟା ନେ। ନେ, ଏଇଟା ଖା। ତ ବାବା କ'ଣ କରିବେ କହିଲେ, ଚୋପାକୁ ବି ଖାଇଦେବେ।
ହଁ।
ତ ବାବା।
ବାବା ଚୋପା ଖାଇଲା।
ହୁଁ, ଆଳୁ ଚୋପାକୁ ବି ଖାଇଦିଅନ୍ତି। ସେ ଯୋଉ ଆଳୁ ଚୋପାରେ ଭିଟାମିନ୍ ଅଛି।
ଆପଲ।
ମୁଁ ଆକ୍ଚୁଆଲି ବୁଝିପାରେ ନା ଯେ ଆଳୁ ଚୋପାରେ କୋଉ ଭିଟାମିନ୍ଟା ରହିଲା ଏମିତି, ଆଉ ଜାଣିପାରିଲୁନୁ। କିନ୍ତୁ ତୋ ବାପାକୁ ସବୁ ମାଲୁମ। କ'ଣ କଣ କୋଉଟା କୋଉଥିରେ କୋଉ ଚୋପାରେ କୋଉ ଭିଟାମିନ୍ ଅଛି, ଓଝା ବାବୁଙ୍କୁ ଭଲସେ ମାଲୁମ। ତେବେ ଆଳୁ ଚୋପାରେ ଭିଟାମିନ୍, ଆଳୁ ଚୋପାରେ କୋଉ ଭିଟାମିନ୍ ଅଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି କି ଓଝା ମୋତେ ଜଣେଇଲେନି ଯେ କୋଉ ଭିଟାମିନ୍ଟା ଅଛି ଆଳୁ ଚୋପାରେ। ଦୁଷ୍ଟାମି ନାହିଁ। ଏ ଲାଇନ୍ ପଳେଇଲା।